ନମସ୍କାର, ଓମ୍ ଶାନ୍ତି। କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହେଲାଣି ଗୋଟେ ରେସିପି ମଧ୍ୟ ଆଣିପାରିନଥିଲି। ଯେହେତୁ ମୁଁ ଗାଁକୁ ଯାଇଥିଲି, ମୋତେ ସେତେ ସମୟ ହୁଏନି। ତ ଘର ଗଲେ ତ ଜାଣିଛନ୍ତି ଆପଣମାନେ, ଯେହେତୁ ମୁଁ ଘରର ଗୋଟେ ବୋହୂ, ତ ମୋର କିଛି ମଧ୍ୟ କର୍ତ୍ତବ୍ୟ ଅଛି, ଯେଉଁଟାକି ଘରେ ମୋତେ କରିବାର ଅଛି। ତ ଯେହେତୁ ମୁଁ ଏଠି ରହିଗଲାଣି, ମୁଁ ଏଠି ସେଟେଲ୍ ହେଇଗଲିଣି, ତ ମୋତେ ଏଠି ଟିକେ ଭଲ ଲାଗୁଛି ଆଉ ମୋତେ ଅଲଗା କାମକୁ ମଧ୍ୟ କିଛି ସମୟ ମିଳିଯାଉଛି, ମୁଁ କରିନେଇ ପାରୁଛି। ତ ସେଇ ଭିତରେ ଆଜି ମୁଁ ଯେହେତୁ ବହୁତ ଦିନ ହେଲାଣି ରେସିପିଟେ ବନେଇ ପାରିନଥିଲି, ତ ଆଜି ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି ରେସିପି ବନେଇବା ପାଇଁ ସୁଯୋଗ ପାଇନଥିଲି, ତ ଆଜି ଯେହେତୁ ମୋତେ ସମୟ ମିଳିଲା, ତ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଯେହେତୁ ମୋତେ ଯାଇଥିଲି ମାର୍କେଟ, ମାର୍କେଟରେ ଏବେ ମିଳିଥିଲା ପାଳ ଛତୁ। ତ ମୋତେ ଆଶ୍ଚର୍ଯ୍ୟ ହେଇଗଲି, ଏ ଦିନେ ବି ପାଳ ଛତୁ ମିଳେ ବୋଲିକରି। ତ ସେ ପାଳ ଛତୁ ଆଣିଥିଲେ। ସେ ପାଳ ଛତୁକୁ ମୁଁ ଏଠି ବାଛି ସାରିଲା ପରେ ଏଠି ଅଧଘଣ୍ଟା ପୂର୍ବରୁ ମୁଁ ସୋରିଷ, ଜିରା ଆଉ ଲଙ୍କା, ତା ସାଙ୍ଗରେ ଅଦା ଆଉ କିଛି ଲୁଣ ଦେଇକରି ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ସେ ଟିକେ ଦରଦର ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ପାଣି ଦେଇକି ମୁଁ ଭଲ ଭାବରେ ପାଲିସ୍ କରି ମଧ୍ୟ ବାଟି ଆଣିଲି। ତାକୁ ବାଟିକି ଗୋଟେ ସାଇଡ଼୍ରେ ରଖିଦେଲି। ଏବେ ଦେଖନ୍ତୁ, ଛତୁ ମଧ୍ୟ ମୁଁ ଏଠି ବାଛିକିରି ପାଣି ଦେହରୁ ବାହାର କରିଦେଇଛି। ଛତୁ ଏମିତି ଗୋଟା ଗୋଟା ରଖିଛି, କାହିଁ ଗୋଟେ ବି ମୁଁ ଛତୁକୁ କାଟିନି। କିଛି ଛତୁ ମଧ୍ୟ ଘରେ ଥିଲା, ଯେଉଁଟାକି ବଟମ୍ ଛତୁ, ତ ଗୋଟେ ପ୍ୟାକେଟ୍ ହେବ ରହିଯାଇଥିଲା। ତ ପାଳ ଛତୁ ଆଉ ବଟମ୍ ଛତୁ ଦୁଇଟା ଯାକ ମିଶାଇକିରି ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍ର କାଟି ଦେଇଥିଲି, ତା ଦେହରେ ଆଡ଼୍ କରିଦେଇଛି। ଆଉ ଟମାଟୋ ଦୁଇଟି ନେଇଛି, ତା ସାଙ୍ଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ସବଜି ମସଲା ତା ସାଙ୍ଗରେ ଦେଇକିରି ଲୁଣ ମଧ୍ୟ ସ୍ୱାଦ ଅନୁସାରେ 2 ଚାମଚ ଦେଇଦେଲି। ଆଉ ସେଥିରେ ଆମେ କ'ଣ କରିଥିଲେ ନା, ଯେଉଁ ମସଲା ଟିକେ ଆମେ ବାଟିକି ଆଣିଥିଲେ, ତ ଦେଶୀ ମସଲା ଯେଉଁଟାକି ସୋରିଷ ମସଲା ଆମେ ହିଁ ବାଟିଥିଲେ, ସେଇଟାକୁ ମୁଁ ଏଥିରେ ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ଦୁଇଟା ଦେଇକିରି ସେଥିରେ ତେଲ ମଧ୍ୟ ଦେଇଦେଇଛି। ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ଆକୁ ଆମେ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। କାହିଁକିନା ସୋରିଷ ମସଲା, ଯେବେ ବି ସୋରିଷ ତରକାରୀ କରନ୍ତୁ, ତ ସୋରିଷକୁ ଅଧଘଣ୍ଟା ପୂର୍ବରୁ ହିଁ ବାଟିକି ରଖିଦେବେ, କାହିଁକିନା ତା'ର ଯେଉଁ ପିତା ଅଂଶ ଥାଏ ଆଉ ରାଗିଣା ଅଂଶ ଥାଏ, ସେଇଟା ମଧ୍ୟ ମରିଯିବ। ଆଉ ସୋରିଷକୁ ସାଙ୍ଗେ ସାଙ୍ଗେ ଯେବେ ବାଟିକିରି ମସଲା ଦେହରେ କଷେଇ ଦେବେ, ତ ସୋରିଷର ତରକାରୀ ଟିକେ ପିକୁଳିଆ ଆସିଯାଇଥାଏ, ଯାହାଦ୍ୱାରା କି ଟେଷ୍ଟ ମଧ୍ୟ ବିଗିଡ଼ି ଯାଇଥାଏ। ତ ଏଠି ମୁଁ ପ୍ରେସର କୁକର୍ ହିଁ ବସେଇଥିଲି। ପ୍ରେସର କୁକର୍ ବସେଇ ସାରିଲା ପରେ ସେଥିରେ 2-3 ଚାମଚ ତେଲ ଦେଇ ଦେଇଥିଲି। ତେଲ ଦେଇ ସାରିଲା ପରେ ସେଥିରେ ସୋରିଷ ଗୋଟେ ଚାମଚ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ସେ ଫୁଟିଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଏଇଥିରେ ହିଁ ଆମେ ଏବେ ଯେତିକି ଆମର ଏଥିରେ ପାଣି ଜମା ବି ମୁଁ ଆଡ଼୍ କରିନି, ଯାହା ବି ଆମେ ଛତୁ ଦେହରେ ହିଁ ପାଣି ଆମେ ଲୁଣ ହଳଦୀ ଗୋଳେଇଥିଲେ, ସେଇ ଅନୁସାରେ ହିଁ ଏଇଟା ବାହାରି ପଡ଼ିଛି। ଆଉ ଏଇଟାକୁ ମୁଁ ପୁରା ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ପୁରା ଛାଡ଼ି ଦେଇଥିଲି। ଆଉ ଏଇଟା ପୁରା ସିମ୍ରେ ହିଁ ଦୁଇଟା ସିଟି ଆସିଗଲା ପରେ ଆପଣମାନେ ଦେଖନ୍ତୁ, ତରକାରୀଟି କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଦିଶୁଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଠୁ ଯଦି ଝୋଳ ଆପଣମାନଙ୍କୁ ଦରକାର, ତ ଆପଣମାନେ ମଧ୍ୟ ସେଇତିବେଳେ ଯେତେବେଳେ ଛତୁ ପକାଇବେ, ସେଇ ଅନୁସାରେ ଏଥିରେ ପାଣି ମଧ୍ୟ ଆଡ଼୍ କରିବେ। ଯେହେତୁ ମୋତେ ଛତୁରେ ଝୋଳ ଦରକାର ନଥିଲା, ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କଲିନି। ଏବେ ଆମର ଛତୁ ତ ଆଳୁ ସିଝି ଯାଇଛି, ଆପଣମାନେ ଦେଖେଇଛି ଆପଣମାନଙ୍କୁ। ତ ଏବେ ଆମର ଛତୁଟି ହେଇଗଲା ପରେ ମୁଁ ଏଥିରେ କିଛି ଧନିଆ ପତ୍ର ମଧ୍ୟ ପକାଇଦେଲି। ବେଶୀ କିଛି ଜିନିଷ ପକାଇନି, କିନ୍ତୁ ତା ଭିତରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏମିତିଆ ଯଦି ପ୍ରେସର କୁକରରେ ଛତୁ ତିଆରି କରିବେ, କମ୍ ସମୟ ଭିତରେ କେତେବେଳେ ବି ଝଟାପଟ ଆପଣଙ୍କର ତରକାରୀ ହେଇଯିବ, ଆପଣମାନେ ମଧ୍ୟ ଜାଣିପାରିବେନି। ବହୁତ କମ୍ ସମୟ ଭିତରେ ଏତେ ଟେଷ୍ଟି ଟେଷ୍ଟି ତରକାରୀ ଆପଣମାନଙ୍କୁ ମିଳିଯିବ, ତା ସାଙ୍ଗରେ ସମୟ ମଧ୍ୟ ବଞ୍ଚିଯିବ। ଯଦି ଆଜିର ରେସିପି ଦର୍ଶକ ବନ୍ଧୁମାନେ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।